ଆପଣମାନେ ସମସ୍ତେ ଜାଣିଥିବେ, ଆମର ଏବେ ମାନେ ବରଗଡ଼ରେ and on different occasions we are taking up the enforcement activities very seriously. ତ ଏ ଯେଉଁ ଏନଫୋର୍ସମେଣ୍ଟ ଆକ୍ଟିଭିଟି ଆମର ଯାହା ବି କରାହେଉଛି, ଲାଇକ୍ ଆପଣଙ୍କର MV checking କରାହେବା କଥା, ଆପଣଙ୍କର ନାକା ଯେଉଁ ଲାଗୁଛି କିମ୍ବା ଆପଣଙ୍କର ଯେଉଁ ମ୍ୟୁଲ୍ ଆକାଉଣ୍ଟସ୍ ଭେରିଫିକେସନ୍ ଚାଲୁଛି, ତ ମାନେ ଏଇ ଯେଉଁ NDPS ଉପରେ କିମ୍ବା ନିଶା କାରବାର ଉପରେ ବିଭିନ୍ନ ସମୟରେ ଆମର ରେଡ୍ ଗୁଡ଼ାକ ହେଇଥାଉଛି। ତ that is also a part of enforcement activities of police. ତ ଗତକାଲି ଆମର ଗୋଟେ ଇନଫର୍ମେସନ୍ ଆମେ ପାଇଥିଲୁ ଯେ ମାନେ ଗଞ୍ଜେଇ ଚାଲାଣ ହେଉଛି ଫ୍ରମ୍ ବଲାଙ୍ଗୀର ଟୁ ମାନେ ରାଞ୍ଚି ଏରିଆ। ତ ସେଇ ଇନଫର୍ମେସନ୍ ଉପରେ ଆମର ରୁରାଲ ଥାନା ପୋଲିସ ଷ୍ଟେସନ ମାନେ ଗୋଟେ କ୍ରେଡ଼ିବୁଲ୍ ଇନଫର୍ମେସନ୍ ଯେଉଁ ଆମର ଥିଲା, ତାକୁ ବେସ୍ କରିକିରି ମାନେ ଆମର ନାକା ଲଗା ହେଇଥିଲା। ଆଣ୍ଡ ଏ ଯେଉଁ ଆମର କୁର୍ଲା ଛକ ଅଛି, କୁର୍ଲା ଛକ ପାଖରେ NH 53 ଉପରେ ସେ ଦୁଇଟା ଯାକ ଗାଡ଼ିକୁ ଆମେ ଆପ୍ରିହେଣ୍ଡ କରିଥିଲୁ। ତ ଦୁଇଟା ଯେଉଁ ଗାଡ଼ି ଥିଲା, ସେଥିରେ ମାନେ ଗୋଟେ ନେକ୍ସନ୍ ଥିଲା ଆଉ ଗୋଟେ ମେଟାଲିକ୍ କଲର୍ର ସୁଜୁକି ଅଲ୍ଟୋ ଥିଲା। ତ ଦୁଇଟା ଗାଡ଼ି ଯାକ ଆମର ଡିଟେନ୍ କଲା ପରେ ଆମେ ସେଥିରୁ around 176 kg 500 grams, ମାନେ 1 quintal 76 KG and ମାନେ 500 ଗ୍ରାମ୍ସ ଗଞ୍ଜେଇ ସିଜର କରାହେଇଥିଲା, ଗଞ୍ଜେଇ ମିଳିଥିଲା। ତ ବିଫୋର୍ that ଯେହେତୁ ଆମ ପାଖରେ ମାନେ ଇନଫର୍ମେସନ୍ ଥିଲା, ମାନେ sufficiently before detention of the vehicles, ତ ଆମେ ଆମର ପ୍ରିପେୟାରନେସ୍ ଥିଲା ସେଇ ହିସାବରେ, ମାନେ as per provisions of NDPS Act, like ଆପଣଙ୍କର ଯେମିତି ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ସାଙ୍ଗରେ ରହିବା କଥା, ଗଭର୍ଣ୍ଣମେଣ୍ଟ ଅଫିସିଆଲ୍ସ ବି ଆମର ଯେଉଁ ୱିଟନେସ୍ ହିସାବରେ ଆମେ ରଖିଥିଲୁ। ତ ସମସ୍ତଙ୍କ ପ୍ରେଜେନ୍ସରେ ମାନେ ସିଜର କରାହେଇଗଲା। ଆକ୍ଚୁଆଲି ଆପଣଙ୍କର ଯେଉଁ ସିଜର କରାହେଇଛି, ସେଥିରେ 1 quintal 76 KG and 500 ଗ୍ରାମ ଗଞ୍ଜେଇ ସିଜର କରାହେଇଛି। ତା ସାଙ୍ଗରେ ଯାହାର କି ଭ୍ୟାଲ୍ୟୁ ଆରାଉଣ୍ଡ ମାନେ ମୋର୍ ଦେନ୍ 50 ଲାକ୍ସ ହେବ। ଚାରିଟା ମୋବାଇଲ ଫୋନ୍ ଅଛି ଆପଣଙ୍କ, ମାନେ you can see that. Then ଦୁଇଟା ଗାଡ଼ି ଅଛି, ଗୋଟେ ଟାଟା ନେକ୍ସନ୍ ଆଣ୍ଡ ଆଉ ଗୋଟେ ସିଲଭର କଲର୍ର ମାରୁତି ଅଲ୍ଟୋ ଗୋଟେ ଗାଡ଼ି ଅଛି। ନେକ୍ସଟ ଅଛି ଆପଣଙ୍କର ଆଧାର କାର୍ଡ଼, ଆକ୍ୟୁଜ୍ ମାନଙ୍କର ଯେଉଁ ଆଧାର କାର୍ଡ଼, ATM card, purse ଦୁଇଟା ସିଜର ହେଇଛି। ତ ଏଇ ହିସାବରେ
ଜାଗାରୁ କୋଉ ଜାଗାକୁ ଯାଉଥିଲା ଏଇ ଯୋଉ ଗଞ୍ଜେଇ ଚାଲାଣ?
ଆକ୍ଚୁଆଲି ଏଇଟା
କାହାକୁ ଗିରଫ କରାଯାଇଛି? କେତେ?
ଗିରଫ ଦୁଇ ଜଣ କରାହେଇଛି। ଆପଣଙ୍କର ଉଭୟଜିତ କୁମାର ବର୍ନୱାଲ ଆଉ ଜଣେ ହେଉଛନ୍ତି ରଶ୍ମିକାନ୍ତ ସାହାୟ। They both belongs to Barhi. ଏଇଟା ହେଉଛି ଆପଣଙ୍କର ହଜାରିବାଗ, ଝାଡ଼ଖଣ୍ଡ ଏରିଆର ଲୋକ ଏମାନେ ଦୁଇ ଜଣ। ଦୁଇ ଜଣଙ୍କୁ ଆମେ ଆରେଷ୍ଟ କରିପାରିଛୁ, ଆଉ ଦୁଇ ଜଣ ଆବସ୍କଣ୍ଡ ଅଛନ୍ତି ଆଣ୍ଡ ତାଙ୍କୁ ବହୁତ ଜଲ୍ଦି ଆରେଷ୍ଟ କରିଦେବୁ।